ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ଗୋରଖପୁର ମନ୍ଦିର ବାହାରେ ପିଏସି ଯବାନଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ସବୁ ମନ୍ଦିର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବ ସହ ଲକ୍ଷ୍ନୌରେ ଥିବା ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସରକାରୀ ବାସଭବନର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। କାଳିଦାସ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ସିଆର୍ପିଏଫ୍ର ଦୁଇଟି ୟୁନିଟ୍ ନିଯୁକ୍ତ କରାଯାଇଛି। 24 ଘଣ୍ଟା ଧରି ଏହି ଦୁଇ ୟୁନିଟ୍ କାର୍ଯ୍ୟ କରିବ। ଅନ୍ୟପକ୍ଷରେ ଗୋରଖନାଥ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ପୁନଃ ସମୀକ୍ଷା କରାଯାଉଛି। ଗୋରଖନାଥ ମନ୍ଦିର ଆକ୍ରମଣ ମାମଲାରେ ତଦନ୍ତ ସମ୍ପର୍କରେ ଏସ୍ଟିଏସ୍ ବିଭିନ୍ନ ସହରରୁ ଅନେକ ଲୋକଙ୍କୁ ଅଟକ ରଖିଛି। ଗିରଫ ସମସ୍ତ ଲୋକଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ମୁଖ୍ୟ ଆକ୍ରମଣକାରୀ ଅହମ୍ମଦ ମର୍ତେଜା ଆଦାସୀଙ୍କ ଲାପଟପ୍, ବ୍ୟାଗ୍ ଏବଂ ରୁମ୍ରୁ ଆତଙ୍କବାଦୀ ସହ ଲିଙ୍କ ଥିବା ଅନେକ ପ୍ରମାଣ ମିଳିଛି। ମର୍ତେଜା ଏପ୍ରିଲ 11 ପର୍ଯ୍ୟନ୍ତ ଏସ୍ଟିଏସ୍ ରିମାଣ୍ଡରେ ରହିବେ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।